ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ
ଯେତେବେଳେ ହର ସାର୍, ମୁଁ କିଛି ଲୋକ ଆସିକି ମୋତେ କଥା ହେଲେ ଯେ ଆମେ ଏଇ ଧରଣର ଗୋଟେ ନାଟକ ହେଇଛି ଓଡ଼ିଶାର ଇତିହାସକୁ ନେଇକି। ଯେହେତୁ ମୋତେ ଲାଗିଲା ଆମ ଯାତ୍ରା ପାର୍ଟି ଯେହେତୁ ଧଉଳି ଯାତ୍ରା ଧଉଳି ଏ ନାଟକ ସାଙ୍ଗରେ ମିଶୁଛି, ନାଟକ ବିଷୟବସ୍ତୁ ସାଙ୍ଗରେ, ତେଣୁ ମୁଁ ଚିନ୍ତା କଲି ଗୋଟେ ଆଜି ଯାତ୍ରା ଯେଉଁ ଦିଗକୁ ପଳାଉଛି, ଦିଗହରା ହେବାକୁ ବସିଲାଣି। ତେଣୁ ଆମ ଇତିହାସ, ଆମ ଐତିହ୍ୟ ପରମ୍ପରା, ଆମ ବୀରତ୍ୱର କଥା ଯଦି ଯାତ୍ରା ମାଧ୍ୟମରେ ହେଉ, ଫିଲ୍ମ ମାଧ୍ୟମରେ ହେଉ, ସିରିଏଲ୍ ମାଧ୍ୟମରେ ହେଉ, ଆମେ ଯଦି ଦେଖେଇବା ନାହିଁ, ଲୋକଙ୍କ ରୁଚିକି ଯଦି ପରିବର୍ତ୍ତନ କରିବା ନାହିଁ, ଇଏ ଧୀରେ ଧୀରେ ଯାତ୍ରା ଅନୁଷ୍ଠାନ, ଇଏ 150 ବର୍ଷର ଯାତ୍ରା ଅନୁଷ୍ଠାନ। ଆଜି ଯେଉଁ ଧରଣର ଯାତ୍ରା, ସେ 150 ବର୍ଷ ତଳେ ଯଦି ସେଇ ଧରଣର ଯାତ୍ରା ଆରମ୍ଭ ହେଇଥାନ୍ତା, ସେଇ ଲେବୁଲରେ ଆରମ୍ଭ ହେଇଥାନ୍ତା, ଆଜି 150 ବର୍ଷ ଛୁଇଁ ପାରିନଥାନ୍ତା। ତେଣୁ ଆମେ ଯେହେତୁ ଗୋଟେ ଚିନ୍ତା କଲୁ ଯେ ଚଣ୍ଡାଶୋକ ଏ ମାଟି ଗୋଟେ ମେସେଜ ଯିବ ଯେ ଓଡ଼ିଶା ଅସ୍ମିତାର କଥା ଯେତେବେଳେ ଆସିବ, ଏ ଓଡ଼ିଶାର ଲୋକ ଆଜି ନୁହଁ, ଆମ ପୂର୍ବପୁରୁଷମାନେ ନୌ ବାଣିଜ୍ୟରେ ବାହାର ଦେଶକୁ ବେପାର କରିବାକୁ ଯାଉଥିଲେ। ଏଠି କଳିଙ୍ଗ ଯେତେ ଅଶୋକ ଯେତେବେଳେ ଏଠିକି ଆସିଥିଲେ, ଏଇଠି ଚଣ୍ଡାଶୋକ ଥିଲେ। ସେ ଏଇ ମାଟି ପ୍ରମାଣିତ କରେ ଚଣ୍ଡାଶୋକ ଅଶୋକଙ୍କ ଭଳିଆ ଲୋକଙ୍କୁ ଧର୍ମାଶୋକରେ ପରିଣତ କଲା। ଏ ଶାନ୍ତି ସ୍ତୂପ ଆଜି ତାର ପ୍ରମାଣ ହେଇଛି। ନିଶ୍ଚିତ ଭାବରେ ମୋର ଯାହା ଆଶା ଅଛି, ଆମେ ଯଦି ରୁଚି ଚେଞ୍ଜ କରିବା, ଇଏ ଗୋଟେ ଆମେ ପ୍ରୟାସ କରିଛୁ, ନିଶ୍ଚିତ ଭାବରେ ଭଲ ହେବ। ମୋର ଯେତିକି କନଫିଡେଣ୍ଟ ଅଛି, ଆମର ଟିମ୍ର ଯେତିକି ଜୋଶ ଅଛି, ସମସ୍ତେ ଭଲ କରିବେ ଆଉ ଏବଂ ଏ ନାଟକ ଲୋକଙ୍କ ହୃଦୟରେ ବସିବ, ଏ ବିଶ୍ୱାସ। ସେ ହିସାବରେ ଆଜିଠୁ ନାଟକର ଗୀତ ସରିଲାଣି। ଐତିହାସିକ ତାକୁ ଯିଏ ରିସର୍ଚ୍ଚ କରୁଛନ୍ତି ନା, ଏଇ ଚଣ୍ଡାଶୋକର ଇତିହାସ ଯିଏ ରିସର୍ଚ୍ଚ କରୁଛନ୍ତି, ସେଭଳି ଲୋକଙ୍କୁ ବି ଆମ ସାଙ୍ଗରେ ନେଇଛୁ। ସୁଶାନ୍ତ ଭାଇ, ମିହିର ଭାଇ ମ୍ୟୁଜିକ୍ ଡିରେକ୍ଟର, ହର ଭାଇ ଅଛନ୍ତି। ସମସ୍ତେ ବସିକି ମିଟିଂ କରିକି ନାଟକ ତିଆରି କରିବା ପାଇଁ ଆମେ 10 ଥର ମିଟିଂ ନେଇଛୁ। ମିଟିଂ ନେଲା ପରେ ଏ ନାଟକକୁ ସ୍ଥିର କରିଛୁ। ଯାତ୍ରା ଧଉଳି ଆଜିର ଅନୁଷ୍ଠାନ ନୁହଁ, 2000 ମସିହାର ଆର ଜନ୍ମ। ଇଏ 25 ବର୍ଷର ପାର୍ଟି। ଇଏ ଆଜି ଖଣ୍ଡଗିରିରେ ଏମିତି ବି ପାର୍ଟି ଅଛନ୍ତି, ତାଙ୍କ ନେମ୍ ଫେମ୍ ତିଆରି କରିବା ପାଇଁ ଖଣ୍ଡଗିରିକି ଯିବା। ଧଉଳି ଗୋଟେ ବ୍ରାଣ୍ଡ ହେଇଗଲାଣି। ଇଏ 25 ବର୍ଷ ଉତ୍ଥାନ ଦେଖିଛି, ପତନ ଦେଖିଛି, ଆକ୍ସିଡେଣ୍ଟ ହେଇଛି, ନାନା କଥା ନେଗେଟିଭ୍ ବି ଧଉଳି ଗଣନାଟ୍ୟ ବାବଦରେ ଅଛି, ପଜିଟିଭ୍ ବି ଅଛି। କିନ୍ତୁ ଗଣନାଟ୍ୟ ବଞ୍ଚିକି ଅଛି। ଆମେମାନେ ତାକୁ ଯଥା ସମ୍ଭବ ଚେଷ୍ଟା କରୁଛୁ ତାକୁ ଅନୁଷ୍ଠାନ ଟିକେ ରହୁ, କଳାକାର ମାନେ ବି ବଞ୍ଚନ୍ତୁ, ଓଡ଼ିଆର ଅସ୍ମିତା ବଞ୍ଚୁ, ଯାତ୍ରା ବଞ୍ଚୁ, ସେଇଭଳି ଭାବରେ ଅନୁଷ୍ଠାନ ଅଛି। ଖଣ୍ଡଗିରି କାହିଁକି, ସବୁ ଜାଗାକୁ ଯିବ। ଏ ନାଟକ ଏମିତି ହେବ, ସବୁ ଜାଗାରେ ଭିଡ଼ ହେବ, ସବୁଠି ଖଣ୍ଡଗିରି ହେବ।